କାଳୁ କାଉ କେବେ ହେଲେ ବି କିଛି କାମ କରୁନଥିଲା। ସେ ସବୁବେଳେ ସମସ୍ତଙ୍କଠୁ ଖାଇବା ଚୋରେଇକି ନେଇଯାଉଥିଲା। ରାନୀ କାଉ ଗୋଟିଏ ଅଣ୍ଡା ଦେଇଥିଲା, ସେଥିପାଇଁ ସେ ବହୁତ ଖୁସି ଥିଲା। ଆରେ ରାନୀ, ଆମ ଜଙ୍ଗଲରେ ଆଉ କେହି ବି ମୋତେ ଡରୁନାହାନ୍ତି। ଲାଗୁଛି ମୁଁ ବହୁତ ବୁଢ଼ା ହେଇଗଲାଣି। ତୋର ଯଦି ଏ ଅଣ୍ଡାରୁ ଆଉ ଗୋଟେ ପୁଅ ବାହାରିବ, ତାହେଲେ ଆମେ ତିନି ଜଣ ମିଶିକି ଜଙ୍ଗଲରେ ଆତଙ୍କ କରିଦେବା। ତାପରେ ସମସ୍ତେ ଆମକୁ ଡରିବେ। ଆରେ, ଆମର ତ ଗୋଟେ ପୁଅ ଅଛି, ଆଉ ଗୋଟେ ଝିଅ ହେଲେ କ'ଣ ଚଳିବନି? ନା, ମୋର ଝିଅ ଦରକାର ନାହିଁ। ଯଦି ତୋର ଝିଅ ହେଲା, ତାହେଲେ ତାକୁ ତୁ ସମ୍ଭାଳିବୁ, ମତେ କିଛି କହିବୁନି। ଏହା ଶୁଣି ରାନୀ ମନ ଦୁଃଖ କରେ। ହଉ, ମୁଁ ଯାଉଛି, ଆମ ପୁଅ ପାଇଁ ଖାଇବା ଆଣିକି ଆସିବି। ଏହା କହି କାଳୁ ଖାଇବା ଆଣିବାକୁ ଚାଲିଯାଏ। ସେପଟେ ରାନୀର ଅଣ୍ଡାରୁ ଗୋଟିଏ ଝିଅ କାଉ ବାହାରେ। ମୋ ଝିଅ କେତେ ସୁନ୍ଦର ହେଇଛି, ହେଲେ କାଳୁ ଜାଣିଲେ ୟାକୁ ମାରିଦେବ, ବଞ୍ଚିବାକୁ ଦେବନି। ମାମା, ତମର ମନ ଦୁଃଖ ଥିଲା ଭଳି ଲାଗୁଛି। ମୁଁ କ'ଣ ବହୁତ ଅସୁନ୍ଦର ହେଇଛି କି, ସେଥିପାଇଁ ତମେ ମନ ଦୁଃଖ କରିଛ? ନାଇଁ ଲୋ ଝିଅ, ମୁଁ ମନ ଦୁଃଖ କ'ଣ ପାଇଁ କରିବି? ତୁ ତ ବହୁତ ସୁନ୍ଦର ହେଇଛୁ। ସେତିକି ବେଳେ କାଳୁ ଖାଇବା ଧରି ଘରକୁ ଆସେ। ସେ ଝିଅ ପିଲାଟାକୁ ଦେଖି ବହୁତ ରାଗିଯାଏ। କାଳୁ, ମୋ ଝିଅ ଦେହରେ ଯେମିତି ହାତ ଦେବନି। ଆମର ତ ଗୋଟେ ପୁଅ ଅଛି, ମୋର କିନ୍ତୁ ଝିଅ ଦରକାର ଥିଲା। ଯେମିତି ଝିଅ ଜନ୍ମ କରିଛୁ ସେମିତି ତାକୁ ପୋଷିବୁ। ମୁଁ ୟା ପାଇଁ କିଛି ଖାଇବାକୁ ଆଣିପାରିବିନି। ଏଇଟା ତ ଗୋଟେ କଳା ପିଲା, ୟାକୁ ରଖିକି ଆମର ଲାଭ କ'ଣ? ବାପା, ମୁଁ ପା କାଉ ଛୁଆ, ମୁଁ କ'ଣ କଳା ନ ହେଇ ଧଳା ହେଇଥାନ୍ତି କି? ତମେ ଏମିତି କ'ଣ କହୁଛ? ଆରେ, ଇଏ ତ ୟା ମା ଭଳି ବେଶୀ କଥା କହୁଛି। ନା, ୟାକୁ ପ୍ଲାନ୍ କରିକି ମାରିବାକୁ ପଡ଼ିବ। ରାତି ହୁଏ, ସମସ୍ତେ ତାପରେ ଶୋଇପଡ଼ନ୍ତି। ସକାଳୁ ସକାଳୁ କଳା କାଉ ତା ଝିଅକୁ ମାରିବା ପାଇଁ ଉପାୟ ଭାବେ। ଆରେ ରାନୀ, ତମ ଥଣ୍ଟ କ'ଣ ସଫା କରୁନ କି? ଯା, ନଦୀକୁ ଯାଇ ଥଣ୍ଟ ସଫା କରିକି ଆସ, ବହୁତ ଗନ୍ଧଉଛି। ତମେ ତ ନିଜେ 15 ଦିନ ହେଲା ଗାଧେଇନ, ନିଜ ଦେହ ଗନ୍ଧଉଛି, ଆସିଲେ ମତେ କହିବାକୁ। ହଉ, ତୁ ଯା, ଥଣ୍ଟ ସଫା କରିକି ଆସିବୁ, ମୁଁ ପିଲାମାନଙ୍କ ପାଖରେ ବସିଛି। ହଉ, ମୋ ଝିଅକୁ ଜଗିଥା, ମୁଁ ଆସୁଛି। ଏହା କହି ରାନୀ କାଉ ନଦୀଆଡ଼େ ଚାଲିଯାଏ। ଏହି ସୁଯୋଗ ଦେଖି କାଳୁ କାଉ ତା ଝିଅକୁ ନେଇ ପାହାଡ଼ ଆଡ଼େ ଚାଲିଯାଏ। ଆରେ, ୟାକୁ ଯଦି ପାହାଡ଼ ତଳକୁ ଠେଲିଦେବି, ଇଏ ତଳେ ପଡ଼ି ଛଟପଟ ହେଇ ମରିଯିବ, କେହି କିଛି ବି ଜାଣିପାରିବେନି। ଏହି ସମୟରେ ମିନୁ ଚଢ଼େଇ ଆଉ ବଣ୍ଟି ପାରା ସେଠାକୁ ଆସନ୍ତି। କାଳୁ ଭାଇ, ତମ ଝିଅ ତ ବହୁତ ସୁନ୍ଦର ହେଇଛି। ହଁ, ମୋର ବି ଯଦି ଝିଅ ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି। ମୁଁ ଶୁଣିଛି ଝିଅମାନେ ବାପାମାନଙ୍କର ବେଶୀ ଯତ୍ନ ନିଅନ୍ତି। ସେମାନେ ଏମିତି କିଛି କଥା କହି ସେଠାରୁ ଚାଲିଯାଆନ୍ତି। ଆରେ, ଏମାନେ ତ ମତେ ଦେଖିଦେଲେ। ଏବେ ଯଦି ମୁଁ ୟାକୁ ମାରିବି, ତାହେଲେ ସମସ୍ତେ ମୋ ଉପରେ ସନ୍ଦେହ କରିବେ। ନା, ମତେ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ୟାକୁ ମୁଁ ଏମିତି ମାରିବି ଯେମିତି କେହି ବି କିଛି ଜାଣିପାରିବେନି। ଝିଅ, ମୁଁ ତତେ ଗୋଟେ କଥା କହୁଛି, ତୁ ମନ ଦେଇକି ଶୁଣିବୁ, କାହାକୁ କିଛି ବି କହିବୁନି। ହଁ ବାପା, କୋଉ କଥା କୁହ। ଆରେ ଝିଅ, ତୁ ବହୁତ ସୁନ୍ଦରୀ ବୋଲି ତତେ ଦେଖିକି ସମସ୍ତେ ଜଳୁଛନ୍ତି। ତୁ ଯଦି ଫଳମୂଳ ଖାଇବୁ, ତାହେଲେ ତୁ ଠିକ୍ ସେ ଉଡ଼ି ପାରିବୁନି। ତୁ ଆଜିଠୁ ଖାଲି ଶୁଖିଲା ଦାନା ଖା। ବାପା, ଜଗୁ ଭାଇ ତ ସବୁ ଫଳମୂଳ ଖାଉଛନ୍ତି, ତାହେଲେ ମୁଁ କାହିଁକି ଖାଇପାରିବିନି? ଆରେ, ସେ ପା ପୁଅ, ସେ ଯେତେ ଫଳମୂଳ ଖାଇଲେ ବି ତାର କିଛି ହେବନି। ତୁ ପା ଝିଅ ପିଲା, ତୁ ଯଦି ଫଳମୂଳ ଖାଇବୁ ତୋ ଡେଣା ଶୁଖିଯିବ, ତୁ ଆଉ ଉଡ଼ି ପାରିବୁନି। ମୁଁ ତତେ ବହୁତ ଭଲ ପାଉଛି ବୋଲି ତତେ ଏ କଥା କହିଲି, ତୁ ଯେମିତି ଏ କଥା କାହାକୁ କହିବୁନି। ହଁ ବାପା, ଆଜିଠୁ ମୁଁ କିଛି ବି ଫଳମୂଳ ଖାଇବିନି, ଖାଲି ଗୋଟିଏ ଶୁଖିଲା ଦାନା ଖାଇବି।
ଆରେ ଝିଅ, ତୁ କିଛି ଫଳ ଖାଉନୁ କ'ଣ ପାଇଁ? ତୋର କ'ଣ ଦେହ ଖରାପ ଅଛି କି? ଆରେ କାଳୁ, ଆମ ଝିଅ କିଛି ବି ଖାଉନି କ'ଣ ପାଇଁ? ଚାଲ ୟାକୁ କାଲି ହସ୍ପିଟାଲ ନେଇକି ଯିବା, ଡାକ୍ତର କହିବେ କ'ଣ ହେଇଛି ୟାର। ଆରେ ନାଇଁ ନାଇଁ, ଝିଅ ପା ମୋ ସହ ଜଙ୍ଗଲକୁ ବୁଲିବାକୁ ଯାଇଥିଲା, ସେଠି ସେ ବହୁତ ସାରା ଆମ୍ବ ଖାଇ ଦେଇଛି, ସେଥିପାଇଁ ତାର ଆଉ ଖାଇବାକୁ ଇଚ୍ଛା ନାହିଁ। ହଁ ମା, ମୁଁ ବହୁତ ସାରା ଆମ୍ବ ଖାଇ ଦେଇଛି, ତ ସେଥିପାଇଁ ମତେ ଆଉ ଭୋକ ଲାଗୁନି। ନାଇଁ ନାଇଁ, ତୋର କିଛି ଦେହ ଖରାପ ଅଛି, ତୁ ତ ମତେ ଖାଇଲା ଭଳି ଲାଗୁନୁ। ତାପରେ ରାନୀ ତା ଝିଅକୁ ନେଇ ଡାକ୍ତରଖାନା ଗଲା। ମୁଁ ଗୋଟେ ମେଡିସିନ ଦଉଛି, ୟାକୁ ଖାଇବା ପରେ ତାର ଭୋକ ବଢ଼ିଯିବ, ତାପରେ ସେ ସବୁ ଖାଇବ। ତାପରେ ରାନୀ ତା ଝିଅକୁ ନେଇ ଘରକୁ ଆସେ। ଡାକ୍ତର ଏଇ ମେଡିସିନ ଦେଇଛନ୍ତି ଖାଇବାକୁ, ୟାକୁ ଝିଅ ଖାଇଲା ପରେ ତାକୁ ଭୋକ ହେବ, ତାପରେ ସେ ସବୁ ଖାଇବ। ତାପରେ କାଳୁ ତା ଝିଅକୁ ମାରିବା ପାଇଁ ଆଉ କିଛି ଉପାୟ ଭାବେ। ସେ ଯାଇ କିଛି ବିଷପତ୍ର ଆଣିକି ଆସେ। ୟାକୁ ଯଦି ସେ ମେଡିସିନରେ ମିଶେଇକି ଦେବି ତାହେଲେ ସେ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ମତେ କେହି ବି ଡାଉଟ୍ କରିବେନି। କାଳୁ, ଚାଲ ଆମେ କିଛି ଖାଇବା ଆଣିକି ଆସିବା, ଘରେ କିଛି ବି ଖାଇବାକୁ ନାହିଁ। ଜଗୁ ତା ଭଉଣୀକୁ ଜଗିଥାଉ। ସେମାନେ ଗଲା ପରେ ଜଗୁ ସେଇ ବିଷପତ୍ରକୁ ଖାଇଦେଲା। ଜଗୁ ତଳେ ପଡ଼ିଗଲା। ଭାଇ, ଭାଇ, ତୋର କ'ଣ ହେଲା? ତୁ ଏମିତି କ'ଣ ପଡ଼ିଗଲୁ? ଲାଗୁଛି ଭାଇର କିଛି ହେଇଗଲା, ମତେ ତାକୁ ଡାକ୍ତରଖାନା ନେଇକି ଯିବାକୁ ପଡ଼ିବ। ତାପରେ ସେ ତାକୁ ବହୁତ କଷ୍ଟ କରି ନିଜ ପିଠି ଉପରେ ବସେଇ ଡାକ୍ତରଖାନା ନେଇଯାଏ। ତାପରେ ଡାକ୍ତର ଜଗୁ ଦେହରୁ ସବୁ ବିଷ ବାହାର କରିଦିଅନ୍ତି। କାଳୁ ଆଉ ରାନୀ ଖୋଜି ଖୋଜି ଡାକ୍ତରଖାନାରେ ପହଞ୍ଚି ଯାଆନ୍ତି। ଆଜି ତା ଭଉଣୀ ଯୋଗୁଁ ତାର ଜୀବନ ବଞ୍ଚିଗଲା। ସେ ଯୋଉ ବିଷପତ୍ର ଖାଇଥିଲା ସେ ମରିଯାଇଥାନ୍ତା। ଏହା ଶୁଣି ରାନୀ ଜୋର ଜୋର କାନ୍ଦିବାକୁ ଲାଗିଲା। କାଳୁ ନିଜ ଭୁଲ ବୁଝିପାରିଲା ଓ ଚୁପ୍ ରହି ମନେ ମନେ ଅନୁତାପ କଲା। ମଧୁବନ ଜଙ୍ଗଲରେ କୁନି ଚଢ଼େଇ ତା ସ୍ୱାମୀ ମୁନା ସହ ରହୁଥିଲା। ମୁନା ଚଢ଼େଇ ଚିଲ ଜମିଦାର ଜମିରେ କାମ କରୁଥିଲା। ସେଥିରୁ ଯାହା ତାକୁ ଟଙ୍କା ମିଳୁଥିଲା ସେଥିରେ ତା ଘର ଚଳୁଥିଲା। ଗୋଟିଏ ଦିନ ମୁନା ଚିଲ ଜମିଦାର ପାଖକୁ ଯାଏ। ବାବୁ, ମୋର ମାସ ଶେଷ ହେଇଗଲାଣି, ଆପଣ ମୋ ପଇସା ଦେଇଦିଅନ୍ତୁ। ଆପଣ ପଇସା ଦେଲେ ମୁଁ ଘର ପାଇଁ ରାସନ ନେବି। ଆଜି ମୋତେ ପଇସା ଦେଇଦିଅନ୍ତୁ। ହଁ ମୁନା, ଇଏ ନିଏ ତୋ ପଇସା। ମୋତେ ତ ଆଜି ହିଁ ତୋ ପଇସା ଦବାର ଥିଲା। ଜମିଦାର ମୁନାକୁ ପଇସା ଦେଇଦିଏ, କିନ୍ତୁ ଏତେ କମ୍ ପଇସା ଦେଖି ମୁନା କହେ, ବାବୁ, ଇଏ ତ ବହୁତ କମ୍ ପଇସା। ଆପଣ କହିଥିଲେ ମୋତେ 5000 ଦେବେ ବୋଲି, କିନ୍ତୁ ଇଏ ତ ବାସ୍ 1000 ଟଙ୍କା, ବାକି 4000 କୁଆଡ଼େ ଗଲା? ଆରେ ମୁନା, ତୁ ତ ବହୁତ କମ୍ ସମୟ କାମ କରୁଛୁ, ମୁଁ ତତେ 5000 ଦେବି କେମିତି? ତୁ ଯଦି ମୋ ଜମିରେ ଦିନ ରାତି କାମ କରିବୁ ତାହେଲେ ମୁଁ ତତେ 5000 ଦେବି। ବାବୁ, ଇଏ ତମେ କ'ଣ କହୁଛ? ଜଣେ ଦିନ ରାତି କାମ କ'ଣ କରିପାରିବ? ତମେ ମୋ ସହ ଧୋକା କରୁଛ। ମତେ ମୋ ପରିଶ୍ରମର ପଇସା ଦିଅ। 1000 ଟଙ୍କାରେ ମୁଁ ମୋ ଘର କେମିତି ଚଳେଇବି? ଏହା ଶୁଣି ଚିଲ ଜମିଦାର ବହୁତ ରାଗିଯାଏ। ତତେ ମୁଁ କାମରେ ରଖିଲି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଯା ପଳା ଏଠୁ, କାଲିଠୁ ଆଉ କାମକୁ ଆସିବା ଦରକାର ନାହିଁ। ଯାଉଛୁ କି ନାହିଁ? ନହେଲେ ମୋ ଲୋକମାନଙ୍କୁ ଡାକିବି। ଏହା ଶୁଣି ମୁନା ମନ ଦୁଃଖ କରି ସେଠାରୁ ଚାଲିଯାଏ। ଆରେ ମୁନା, ତମେ ଘରକୁ ଆସିଗଲ? ଦିଅ ମତେ ପଇସା ଦିଅ, ମୁଁ ଘର ପାଇଁ ରାସନ ଆଣିବି ଆଉ ମୋ ପାଇଁ ମେଡିସିନ ଆଣିକି ଆସିବି। ତାପରେ ମୁନା କୁନିକୁ ପଇସା ଦିଏ। ଏତେ କମ୍ ପଇସା ଦେଖି କୁନି ବହୁତ ଚିନ୍ତାରେ ପଡ଼ିଯାଏ। ଆରେ ତମେ ତ କହୁଥିଲ 5000 ଟଙ୍କା ମିଳିବ ବୋଲି, ମତେ 1000 ଟଙ୍କା କ'ଣ ଦଉଛ? ତମେ କିଛି ପଇସା ନିଜ ପାଖରେ ରଖିଦେଇଛ କି? ଆରେ କୁନି, ମୁଁ କିଛି ପଇସା ରଖିନି। ବାବୁ ମତେ 1000 ଟଙ୍କା ଦେଲେ ଆଉ କହିଲେ ତୁ ଯଦି ଦିନ ରାତି କାମ କରିବୁ ତାହେଲେ ମୁଁ ତତେ ପୁରା ପଇସା ଦେଇଦେବି। ଆଉ ସେ ମତେ ମନା କରିଦେଲେ, କାଲିଠୁ ତୁ ଆଉ କାମକୁ ଆସିବୁନି। ଆରେ, ଏ ଜମିଦାର ତ ବହୁତ ଚାଲାକ। ହଉ, ମୁଁ କେମିତି କ'ଣ କରି ଏଇ ପଇସାରେ ଘର ଚଳେଇବାକୁ ଚେଷ୍ଟା କରିବି। ତମେ ଆସ ଖାଇବ। ତାପରେ କୁନି ପରିବା ପାଇଁ ବଜାରକୁ ଯାଏ। ଆରେ ଭାଇ, ଆଳୁ କିଲୋ କେତେ ଟଙ୍କା? 50 ଟଙ୍କା କିଲୋ। ଆରେ, ଏତେ ଟଙ୍କା କ'ଣ? ମୁଁ ଏତିକି ପଇସାରେ ଘର କେମିତି ଚଳେଇବି? ଏହା କହି କୁନି ସେଠାରୁ ଚାଲିଯାଏ। ବାଟରେ ସେ ଗୋଟେ ବୁଢ଼ୀ ମାଉସୀକୁ ବାଇଗଣ ବିକୁଥିବାର ଦେଖେ। ଯାଉଛି କିଛି ବାଇଗଣ ନେଇଯିବି। ନା ନା, ମୋ ପାଖରେ ତ ବହୁତ କମ୍ ପଇସା ଅଛି, ଆଉ କେବେ ବାଇଗଣ ନେବି। ଆରେ ଝିଅ, ଏ ବାଇଗଣ ନେଇଯା, ଏ ବାଇଗଣ ବହୁତ ଭଲ, ମୁଁ ବହୁତ ଶସ୍ତାରେ ଦେବି। ଆରେ ବୁଢ଼ୀ ମା, ଏ ବାଇଗଣ କ'ଣ ନାଲି ରଙ୍ଗର ହେଇଛି? ମୁଁ ତ ଏମିତି ବାଇଗଣ ଆଗରୁ କେବେ ବି ଦେଖିନି। ଆରେ ଝିଅ, ଏ ବାଇଗଣ ମୋ ଜମିରେ ହେଉଛି। ଏ ବାଇଗଣ କେବଳ ବର୍ଷକୁ ଗୋଟିଏ ଥର ହୁଏ। ତୁ ଏ ସବୁ ବାଇଗଣ ନେଇଯା, ମୁଁ ବହୁତ ଶସ୍ତାରେ ଦେବି। ଘରେ ମୋର ସ୍ୱାମୀର ଦେହ ବହୁତ ଖରାପ। ବାଇଗଣ ବିକିଲେ ଯାହା ପଇସା ହବ, ମୁଁ ସେଥିରୁ ତାଙ୍କ ପାଇଁ ମେଡ଼ିସିନ ନେଇକି ଯିବି। ଦୟାକରି ତୁ ଏ ବାଇଗଣ ନେଇଯା। ହଉ ଠିକ୍ ଅଛି, ମୁଁ ସବୁ ବାଇଗଣ ନେବି। କେତେ ଟଙ୍କା କୁହ? 50 ଟଙ୍କା ଦେଇକି ସବୁ ବାଇଗଣ ନେଇଯା। ମୋତେ ମୋ ସ୍ୱାମୀର ମେଡ଼ିସିନ ପାଇଁ 50 ଟଙ୍କା ଦରକାର। ତାପରେ କୁନି 50 ଟଙ୍କା ଦେଇ ସବୁ ବାଇଗଣ ନେଇଗଲା ଆଉ ନିଜ ଘରକୁ ଚାଲିଗଲା। ମା, ତମେ କୁଆଡ଼େ ଯାଇଥିଲ? ମୋତେ ବହୁତ ଜୋରେ ଭୋକ ହେଲାଣି, ମୋତେ ଖାଇବାକୁ ଦିଅ। ପୁଅ, ତୁ ଟିକେ ଅପେକ୍ଷା କରେ, ମୁଁ ତୋ ପାଇଁ ବାଇଗଣ ଭର୍ତ୍ତା ଆଉ ରୁଟି ବନେଇକି ଆଣୁଛି। କୁନି ଯେମିତି ବାଇଗଣକୁ କାଟିବାକୁ ଯାଉଛି, ବାଇଗଣ ତା ହାତରୁ ଡେଇଁ ପଡ଼ିଲା। ଆରେ, ଏ ବାଇଗଣ ମନକୁ ମନ କେମିତି ଡେଇଁ ପଡ଼ିଲା? ସେପଟେ ମୋ ପୁଅକୁ ଜୋରେ ଭୋକ ହେଲାଣି। ଆରେ, ଆମକୁ ଖାଅ ନାହିଁ, ଆମେ ହେଉଛୁ ଯାଦୁର ବାଇଗଣ। ତମେ ଯଦି ଆମକୁ ଖାଇଦେବ, ଆମର ସବୁ ଯାଦୁ ନଷ୍ଟ ହେଇଯିବ। ଆରେ, ଏ ବାଇଗଣ କ'ଣ କଥା କହୁଛି? କହ କୁନି, ମୁଁ ତୋର କ'ଣ ସାହାଯ୍ୟ କରିବି? ଯାଦୁର ବାଇଗଣ, ତମେ ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ମୋ ପୁଅ ଭୋକରେ ଅଛି, ମୋତେ ବହୁତ ସାରା ଖାଇବାକୁ ଦିଅ। କୁନି ଏମିତି କହୁ କହୁ ଯାଦୁର ବାଇଗଣ ତାକୁ ବହୁତ ସାରା ସ୍ୱାଦିଷ୍ଟ ଖାଇବା ଖାଇବାକୁ ଦିଏ। ଯାଦୁର ବାଇଗଣ, ତମେ ଏଇଠି ବସିଥାଅ, ମୁଁ ମୋ ପୁଅକୁ ଖାଇବାକୁ ଦେଇକି ଆସୁଛି। ଆରେ ମା, ତମେ ଏତେ ସାରା ଖାଇବା ଏତେ ଜଲ୍ଦି କେମିତି ବନେଇଦେଲ? ଏହା କ'ଣ ଯାଦୁ ନା କ'ଣ? ହଁ ପୁଅ, ଏଇଟା ଗୋଟେ ଯାଦୁର ନାଲି ବାଇଗଣ ଦ୍ୱାରା ହେଇପାରିଛି। ସେ ମୋତେ ବହୁତ ସାରା ଖାଇବାକୁ ଦେଲା। ସେତିକି ବେଳେ ମୁନା ସେଠାକୁ ଆସେ। ଆରେ କୁନି, ଯାଦୁର ନାଲି ବାଇଗଣ, ତୁ ତାହେଲେ ସେ ଯାଦୁର ନାଲି ବାଇଗଣକୁ କହ ଆମକୁ ବହୁତ ଧନୀ କରିଦେବ। ସେତିକି ବେଳେ ନାଲି ବାଇଗଣ ସବୁ ସେଠାକୁ ଆସନ୍ତି। ମୁଁ ତମର ସବୁ କଥା ଶୁଣିଲି, ଆଜିଠୁ ତମେ ଆଉ ଗରିବ ହେଇକି ରହିବ ନାହିଁ। ଏହା କହି ଯାଦୁର ନାଲି ବାଇଗଣ ସେମାନଙ୍କୁ ବହୁତ ସାରା ସୁନା ରୂପା ଦିଏ ଆଉ ସେଠାରୁ ଅଦୃଶ୍ୟ ହେଇଯାଏ। ତାପରେ କୁନି ଆଉ ମୁନା ତାଙ୍କ ପୁଅ ସହ ବହୁତ ଖୁସିରେ ରହିବାକୁ ଲାଗିଲେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଗପ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।
ଆରେ ବା, ଏଠି ତ କେତେ ସାରା ସୁନ୍ଦର ସୁନ୍ଦର ଫୁଲ ଅଛି। ଯାଉଛି ଏ ଫୁଲ ସବୁ ଘରକୁ ନେଇକି ଯିବି ଆଉ ମାଳ ବନେଇକି ଖେଳିବି। ଏହା କହି ମାନୁ ଫୁଲ ତୋଳିବାକୁ ଲାଗେ। ସେତିକି ବେଳେ ସେ ଗୋଟିଏ ମାଠିଆ ନଦୀରେ ଭାସିକି ଆସୁଥିବାର ଦେଖେ। ଆରେ, ଏଇଟା ତ ଗୋଟେ ମାଠିଆ, ଇଏ ନଦୀରେ କୋଉଠୁ ଭାସିକି ଆସିଲା? ଯାଉଛି ୟାକୁ ଘରକୁ ନେଇକି ଯିବି ଆଉ ଏଥିରେ ଖେଳିବି। ତାପରେ ମାନୁ ନଦୀକୁ ଯାଇ ମାଠିଆ ଆଣିକି ଆସେ। ଆରେ, ଏ ଫୁଲ ମୁଁ କେମିତି ନେବି? ଯାଉଛି ଫୁଲ ସବୁ ମାଠିଆ ଭିତରେ ଭରିକି ନେବି। ଏହା କହି ମାନୁ ଯେତେବେଳେ ମାଠିଆ ଭିତରେ ଫୁଲ ରଖିଛି, ସେ ମାଠିଆ ଫୁଲରେ ଭର୍ତ୍ତି ହେଇଯାଏ। ଆରେ, ଇଏ କେମିତିକା ମାଠିଆ? ଏଥିରେ କିଛି ଫୁଲ ରଖୁ ରଖୁ ବହୁତ ସାରା ଫୁଲ ହେଇଗଲା। ଯାଉଛି ଏ ମାଠିଆ ଘରକୁ ନେଇକି ଯିବି ଆଉ ମାକୁ ସବୁ କଥା କହିବି। ତାପରେ ମାନୁ ସେହି ମାଠିଆ ନେଇ ଘରକୁ ଯାଏ।
ମା, ବାହାରକୁ ଆସ, ଦେଖ ମୁଁ କଣ ଆଣିଛି। ମୁଁ ଗୋଟେ ଅଦ୍ଭୁତ ମାଠିଆ ଆଣିକି ଆସିଛି। ମା, ଜଲ୍ଦି ଜଲ୍ଦି ବାହାରକୁ ଆସ। ତାପରେ ମିନୁ ବାହାରକୁ ଆସେ। ଆରେ ମାନୁ, କୋଉ ମାଠିଆ କଥା କହୁଛୁ? ତୁ ପା ଖେଳିବାକୁ ଯାଇଥିଲୁ, ଏ ମାଠିଆ କୋଉଠୁ ଆଣିଲୁ? ମା, ମୁଁ ଏ ମାଠିଆ ନଦୀରୁ ପାଇଲି। ଆଉ ଯେତେବେଳେ ଏ ମାଠିଆରେ କିଛି ଫୁଲ ରଖିଲି, ସେ ଫୁଲ ବହୁତ ସାରା ହେଇଗଲା। ଲାଗୁଛି ଏଇଟା ବୋଧେ ଯାଦୁର ମାଠିଆ। ଆରେ ଇଏ ତୁ କି ବେକାର କଥା କହୁଛୁ? ମାଠିଆରେ କିଛି ଫୁଲ ରଖିଦେଲୁ ଯେ ସେ ବହୁତ ସାରା ହେଇଗଲା, ଏମିତି କେମିତି ହେଇପାରିବ? ତୋ ମୁଣ୍ଡ ଠିକ ଅଛି ଟି? ମା, ତମେ ମୋ କଥା ବିଶ୍ୱାସ କରୁନ ନା? ରୁହ, ମୁଁ ତମକୁ ଏବେ ପ୍ରମାଣ ଦଉଛି। ତାପରେ ମାନୁ ଗୋଟିଏ ପତ୍ର ଆଣିକି ଆସେ। ଆଉ ତାକୁ ଯେମିତି ମାଠିଆ ଭିତରେ ପକେଇଛି, ସେମିତି ମାଠିଆ ଭିତରେ ବହୁତ ସାରା ପତ୍ର ହେଇଯାଏ। ଆରେ ସତରେ ତ ଏଇଟା ଗୋଟେ ଯାଦୁର ମାଠିଆ। ତୁ ଭଲ କରିଛୁ, ଏ ମାଠିଆ ଘରକୁ ଆଣିକି ଆସିଛୁ। ଗଲୁ, ରୋଷେଇ ଘରେ ଦିଟା ଆଳୁ ଅଛି, ଆଣିକି ଆସିବୁ। ତାପରେ ମାନୁ ରୋଷେଇ ଘରକୁ ଯାଏ ଆଉ ଦିଟା ଆଳୁ ଆଣିକି ଆସେ ଆଉ ତାକୁ ମାଠିଆ ଭିତରେ ପକେଇ ଦିଏ। ଆଳୁ ପକଉ ପକଉ ମାଠିଆ ସାରା ଆଳୁରେ ଭର୍ତ୍ତି ହେଇଯାଏ। ସତରେ ପୁଅ, ଏଇଟା ଗୋଟେ ଯାଦୁର ମାଠିଆ। ଏବେ ଆମର ଆଉ କୌଣସି ଅଭାବ ରହିବ ନାହିଁ। ଭଗବାନ ଆମକୁ ଏଇ ମାଠିଆ ଦେଇଛନ୍ତି। ଚାଲେ, ଏ ମାଠିଆ ଘରେ ନେଇ ରଖିଦେବା। ତାପରେ ସେମାନେ ମାଠିଆ ନେଇ ଘର ଭିତରକୁ ଯାଆନ୍ତି ଆଉ ସବୁ ଜିନିଷ ମାଠିଆରେ ପକେଇକି ବହୁତ ସାରା କରନ୍ତି ଆଉ ସେ ସବୁ ଗରିବ ପକ୍ଷୀମାନଙ୍କୁ ଦେଇ ସାହାଯ୍ୟ କରନ୍ତି। ଗୋଟିଏ ଦିନ ବିୟୁଟି ପାରା ମିନୁ ଘର ପାଖକୁ ଆସେ। ମିନୁ ଭଉଣୀ, ଘରେ ଅଛ? ଘର ବାହାରକୁ ଆସ, ମତେ କିଛି ଟଙ୍କା ଦେଇ ସାହାଯ୍ୟ କର। ଆରେ ବିୟୁଟି, ତୋର କଣ ହେଇଛି? ଟଙ୍କା କଣ ପାଇଁ ମାଗୁଛୁ? ଆଉ ତୋ ଦେହ ଏମିତି କଣ ହେଇଛି? ମତେ ଗୋଟେ ବହୁତ ବଡ ରୋଗ ହେଇଛି, ୟାକୁ ଭଲ କରିବା ପାଇଁ ମତେ ବହୁତ ସାରା ଟଙ୍କା ଦରକାର, ସେଥିପାଇଁ ସାହାଯ୍ୟ ମାଗୁଛି। ତୁ ଚିନ୍ତା କରନି ବିୟୁଟି, ତୁ ଏଇଠି ବସିଥା, ମୁଁ ପଇସା ଆଣିକି ଆସୁଛି। ଏହା କହି ମିନୁ ଘର ଭିତରକୁ ଯାଏ ଆଉ 10 ଟଙ୍କା ନେଇ ମାଠିଆ ଭିତରେ ପକେଇ ଦିଏ। ମାଠିଆ ଭିତରେ ପକଉ ପକଉ ବହୁତ ସାରା ପଇସା ହେଇଯାଏ। ତାପରେ ମିନୁ ସେହି ପଇସା ନେଇ ବିୟୁଟିକୁ ଦିଏ। ମିନୁ ଭଉଣୀ, ତମେ ବହୁତ ଭଲ, ଯାଉଛି ଏ ପଇସା ନେଇ ଡାକ୍ତରଖାନା ଯିବି। ଏହା କହି ବିୟୁଟି ସେଠାରୁ ଚାଲିଯାଏ। ଏମିତି ମିନୁ ସେହି ଯାଦୁର ମାଠିଆ ଦ୍ୱାରା ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରେ। ମୋର ସେ ଯାଦୁର ମାଠିଆ କୁଆଡେ ଗଲା? ନଦୀରେ ଭାସିକି ବୋଧେ ଏଇ ଜଙ୍ଗଲକୁ ଆସିଛି ଆଉ ତାକୁ ନେଇ କିଏ ଘରେ ରଖିଛି। ନା, ମତେ ଯେମିତି ହେଲେ ଖୋଜିବାକୁ ପଡିବ। ଏହା କହି ବିଲେଇ ସମସ୍ତଙ୍କ ଘରକୁ ଯାଇ ତା ଯାଦୁର ମାଠିଆ ଖୋଜିବାକୁ ଲାଗେ। ସମସ୍ତଙ୍କ ଘରକୁ ଯାଇ ଖୋଜିଲିଣି, କିନ୍ତୁ କୋଉଠି ହେଲେ ମୋ ଯାଦୁର ମାଠିଆ ମିଳୁନି। ଆରେ ହେଇଟି ତ ଆଉ ଗୋଟେ ଘର ଅଛି, ଯାଉଛି ସେ ଘରେ ଦେଖିବି, କାଳେ ମୋ ଯାଦୁର ମାଠିଆ ମିଳିଯିବ। ଏହା କହି ବିଲେଇଟି ମିନୁ ଘର ଆଡ଼େ ଯାଏ ଆଉ ଘର ଭିତରକୁ ଯାଇ ତା ଯାଦୁର ମାଠିଆ ଖୋଜେ। ଆରେ ହେଇଟି ତ ମୋ ଯାଦୁର ମାଠିଆ, ଏଇ ଘରେ ଥିଲା ଆଉ ମୁଁ ଏତେ ଆଡ଼େ ଖୋଜୁଛି, ଯାଉଛି ୟାକୁ ନେଇକି ଯିବି। ବିଲେଇ ଯେତେବେଳେ ଯାଦୁର ମାଠିଆକୁ ଧରିଛି, ସେତିକି ବେଳେ ମିନୁ ଗୋଟିଏ ବାଡ଼ି ନେଇ ସେଠାକୁ ଆସେ ଆଉ ତାକୁ ବାଡ଼େଇବାକୁ ଲାଗେ। ହଠାତ୍ ସେ ବିଲେଇ ଗୋଟିଏ ପରୀ ହେଇଯାଏ। ତୁ ମୋ ଯାଦୁର ମାଠିଆ ଆଣିକି ଆଉ ମତେ ପୁଣି ବାଡ଼ଉଛୁ? ହେ ଭଗବାନ, ଇଏ କଣ ବିଲେଇରୁ ପରୀ ହେଇଗଲା? ଇଏ କି ଆଶ୍ଚର୍ଯ୍ୟ କଥା! ମୁଁ ତୋର କିଛି କ୍ଷତି କରିବିନି, ତୁ ମୋ ମାଠିଆ ମତେ ଦେଇଦେ। ମୁଁ ତ ତମର ମାଠିଆ ଚୋରେଇକି ଆଣିନି, ଏଇଟା ମୋ ପୁଅ ନଦୀରେ ଭାସିକି ଆସୁଥିବା ବେଳେ ସେ ତାକୁ ଆଣିକି ଆସିଲା। ଯଦି ତମର ଏ ମାଠିଆ ଦରକାର ଥିଲା, ତାହେଲେ ନଦୀରେ ପକଉଥିଲ କଣ ପାଇଁ?
ଆରେ ରହ, ମୁଁ ତତେ ସବୁ କଥା କହୁଛି। ମୁଁ ଗୋଟିଏ ଦିନ ଏଇ ଯାଦୁର ମାଠିଆ ରଖି ଗୋଟିଏ ଗଛ ତଳେ ବିଶ୍ରାମ କରୁଥିଲି। ସେତିକି ବେଳେ ଗୋଟିଏ ତାନ୍ତ୍ରିକ ମୋ ଯାଦୁର ମାଠିଆକୁ ନେବାକୁ ଆସିଲା। ମୁଁ ଯେତେବେଳେ ତା ସହ ଯୁଦ୍ଧ କରୁଥିଲି, ଏ ମାଠିଆ ନଦୀରେ ପଡ଼ିଗଲା ଆଉ ଭାସିକି କୁଆଡେ ପଳେଇଲା। ସେହି ଦିନଠୁ ମୁଁ ୟାକୁ ଖୋଜୁଛି। ହଉ ଠିକ ଅଛି, ତମେ ତମର ଯାଦୁର ମାଠିଆ ନେଇଯାଅ। ତୁ ସତରେ ମତେ ମୋ ଯାଦୁର ମାଠିଆ ଦେଇଦବୁ? ତୁ କେତେ ଭଲ। ମୋର ଏବେ ଆଉ ଏ ଯାଦୁର ମାଠିଆ ଦରକାର ନାହିଁ। ତୁ ଏବେ ଏଇଟା ତୋ ପାଖରେ ରଖେ ଆଉ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରେ। ଏହା କହି ପରୀ ସେଠାରୁ ଚାଲିଯାଏ। ତାପରେ ମିନୁ ସେହି ଯାଦୁର ମାଠିଆ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ କରେ।